ହ୍ୟାଲୋ ମା, ଆଜି କ'ଣ କି?
ଆଜି ଚିତା ଲାଗି ଅମାବାସ୍ୟା।
ଆଉ କ'ଣ ଏ ଚିତା ଲାଗି ଅମାବାସ୍ୟାର ମହତ୍ଵ କ'ଣ ଟିକେ କୁହ ଶୁଣିବା।
ମହତ୍ଵ ହଉଛୁ ସମୁଦ୍ର ମନ୍ଥନ ଯୋଉ ହେଇଥିଲା, ସେଇଥିରୁ ସବୁ ମଣି, ମୁକ୍ତା ଆଉ ରତ୍ନ ସବୁ ବାହାରିଥିଲା।
ଏସବୁ ରତ୍ନ ବାହାରିଥିଲା।
ଆଉ ଗୋଟେ କୌସ୍ତୁଭ ମଣି ଜିନିଷ ବି ବାହାରିଥିଲା। ସେଇ କୌସ୍ତୁଭ ମଣିଟାକୁ ପ୍ରଭୁ ଧାରଣ କରନ୍ତି।
ନାରାୟଣ।
ଆଉ ହଁ, ନାରାୟଣ ଧାରଣ କରନ୍ତି। ଆଉ ଇଏ ରତ୍ନ ସବୁ ଭଙ୍ଗା ହେଇକିରି ତାକୁ ସବୁ ତିଆରି ହେଲା ଚିତା। ଚିତା ତିଆରି ହବାର ପ୍ରଭୁ ଆଜି ସେଇ ଚିତାକୁ
ଏଇ ରତ୍ନରେ ତିଆରି ଚିତାକୁ ପ୍ରଭୁଙ୍କୁ ଲାଗି କରାଯାଏ ଆଜି।
ହଁ, କରାଯାଇଛି। ସେଇଥିପାଇଁ ଆଜି ହଉଛୁ ଚିତା ଲାଗି ଅମାବାସ୍ୟା।
ଆଚ୍ଛା, ଆଉ କ'ଣ ହୁଏ?
ଆଉ ପିଠା ପିଠି କରନ୍ତି, ଭୋଗ ଦିଅନ୍ତି।
ଚିତଉ ପିଠା?
ହଁ, ଚିତଉ ପିଠା କରିକି ଭୋଗ ଦିଅନ୍ତି।
ଚିତଉ ପିଠା ଅଣ ଲେଉଟା?
ହଁ।
ଲେଉଟା ହବନି, ପିଠା ହବ ନା? ସେ ପିଠା ଭୋଗ ହୁଏ।
ଭୋଗ ହୁଏ।
ହଁ, ହେଲେ ଏଇ କଥା। ଆଉ ସବୁ କ'ଣ ଲୋକମାନେ କହନ୍ତି, ପିଠା କରିକି ସବୁ ଗେଣ୍ଡା ମାନଙ୍କୁ ଦିଅନ୍ତି ବୋଲିକିରି?
ହଁ, ଗେଣ୍ଡା ଆଣିକି ପୂଜା କରନ୍ତି, ପିଠା ଦିଅନ୍ତି, ସିନ୍ଦୁର କଳା ଦିଅନ୍ତି।
ଗେଣ୍ଡାକୁ?
ହଁ, ମୋ ଗୋଡ଼ କାଟିବୁନି, ବାପା ଗୋଡ଼ କାଟିବୁନି, ଆ ଗୋଡ଼ କାଟିବୁନି, ଭାଇ ଗୋଡ଼ କାଟିବୁନି, ଏଇସବୁ ସବୁ କରିକି ଛୁଆମାନେ ପୂଜା କରନ୍ତି ଆଉ।
ହଁ, ଗେଣ୍ଡା ପିଠା ଖାଇକି ଶାନ୍ତି ହେଇଗଲେ ଆଉ ଗୋଡ଼ କାଟିବନି।
ନା।
ଏଇଆ ପାଣିକି ସବୁ ପୂଜା କରି ପିଠା ପାଣିକି ପକେଇବେ।
ହଁ।
ଆଚ୍ଛା।